Justice J.P. Das has not been judicially appointed, has not been judicially appointed to supervise a statutorily conducted police investigation. I repeat. ଅତୀତରେ ସରକାର ଏମିତି କରିଛନ୍ତି। ଆପଣ ମନେ ଥିବ, ଚିଫ ଜଷ୍ଟିସ ଯେତେବେଳେ ବିନୀତ ଶରଣ ଥିଲେ, କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ସରକାର ମଧ୍ୟ ଏଇଭଳି ଏକ ଅନୁରୋଧ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ। ଚିଫ ଜଷ୍ଟିସ ମନା କରିଥିଲେ, ଏଥିରେ କୌଣସି ହାଇକୋର୍ଟଙ୍କର କ୍ଷମତା ସମ୍ପର୍କିତ ବିଷୟବସ୍ତୁ ନୁହେଁ। ତଦନ୍ତ କରାଯାଏ ଫୌଜଦାରୀ ଆଇନର ସଂହିତା ଅନୁସାରେ ପୁଲିସ ଜରିଆରେ। ତଦନ୍ତ ତ କରିବେ ଆପଣଙ୍କର ସେଇ କ୍ରାଇମ ବ୍ରାଞ୍ଚ, ଯାହା ଉପରେ ଆପଣ ନିଜେ ବି ଭରସା ରଖୁନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣ ବି ଭରସା ରଖୁନାହାନ୍ତି। ଆପଣ କହିବେ କଣ ନା ପୂର୍ବତନ ବିଚାରପତି ଆମକୁ ମନିଟର କଲେ। କୋଉ କୋର୍ଟରେ ସେଇଟା ଗ୍ରହଣୀୟ ହବ? ଆପଣ ପ୍ରକାରାନ୍ତରେ ଜଣେ ଅପରାଧୀକୁ ଖସେଇବାର ମସୁଧା କରୁଛନ୍ତି। ଆଇନର ପରିଧି ଭିତରେ ଗୋଟେ ଷ୍ଟାଚ୍ୟୁଟାରୀ ଇନଭେଷ୍ଟିଗେସନରେ ଯଦି କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିଥାନ୍ତି ବା ଟିପ୍ପଣୀ ଦିଅନ୍ତି, ତାହେଲେ the entire investigation process would be vitiated. ତେଣୁ ଆପଣଙ୍କର ଉଦ୍ଦେଶ୍ୟ କଣ? ଧରି ନିଅନ୍ତୁ ଗୋପାଳ ହେଉଛି ଆପଣଙ୍କର ମୁଖ୍ୟ ଅପରାଧୀ। ଏଇ ଯୋଉ ଏତେ ବଡ ହତ୍ୟାକାଣ୍ଡ ସଂଗଠିତ କରେଇଲା ଗୋପାଳ, ସେ କଣ ଆଜ୍ଞା କରେଇଦେଲା? ନିଜେ ନିଜେ କରିଦେଲା ଜଣେ ପୁଲିସ ଅଫିସର? ତାର ରାଗ ହେଲା, ତା ମୁଣ୍ଡ ଖରାପ ହେଇଥିଲା, 4 ମାସ କୁଆଡୁ ସେ ଯୋଜନା କରୁଥିଲା, ବାଟ ଖୋଜୁଥିଲା କେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରିବ, ପାଖରେ ପାଇଗଲା, ତାଙ୍କୁ ହତ୍ୟା କରିଦେଲା। ଏଇଟା ହଉଛି ଆପଣଙ୍କର ପ୍ରଶାସନିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଓଡ଼ିଶାବାସୀଙ୍କ ପାଖରେ। ଆପଣଙ୍କ ନିଜର ଜଣେ କ୍ୟାବିନେଟ କଲିଗକୁ ଜଣେ ପୁଲିସ ଅଧିକାରୀ ହତ୍ୟା କରୁଛନ୍ତି ସର୍ଭିସ ରିଭଲଭରରେ, ଆପଣ ତାକୁ ଏତେ ହାଲକା ଭାବରେ 10 ଦିନ ହେଲା ଯାଇ ଭୋଟ ପ୍ରଚାର କରୁଛନ୍ତି। ଭୋଜି ହବ, ତାଙ୍କ ପରିବାରରୁ କାହାକୁ ବାଛିବେ, ଗୋଟେ ଟିକେଟ ଦେବେ, ଭୋଟ ପାଇଗଲେ ଆପଣ ସେ ଇସ୍ୟୁ ସେଇଠି ଡାଇ ଡାଉନ କଲା, ଲୋକେ ଭୁଲିଯିବେ। ଆପଣ ଏଇଆ ଭାବିଛନ୍ତି ଓଡ଼ିଶାବାସୀଙ୍କୁ? ଇତିହାସ କେବେ କ୍ଷମା ଦିଏନି ଏଭଳି ପ୍ରଶାସନକୁ। 25, 23, 24 ବର୍ଷ ହେଲା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ଲୋକେ ତାଙ୍କର ଧନ ଜୀବନକୁ ଏ ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷିତ ଦେବେ। ଆପଣ ତ ନିଜେ ନିଜର ଜଣେ କ୍ୟାବିନେଟ କଲିଗକୁ ସୁରକ୍ଷା ଦେବାରେ ବିଫଳ ହେଲେ, ଆପଣଙ୍କୁ କେମିତି ଓଡ଼ିଶାବାସୀ ବିଶ୍ୱାସ କରିବେ? ଆପଣ ସେଇ ବିଶ୍ୱାସ ଆଉ ଆସ୍ଥାକୁ ପ୍ରମାଣିତ କରିବା ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କୁ ଯେ ଏକ ତୃତୀୟ ପକ୍ଷକୁ ଆପଣ ତଦନ୍ତ ହସ୍ତାନ୍ତର କରନ୍ତୁ। କଣ ଏଥିରେ ବଡ଼ ଦାବିଟିଏ? ଏଇଟା କଣ ବଡ଼ ଦାବିଟିଏ? ବିରୋଧୀ ଦଳ ଲୋକେ ଆପଣଙ୍କ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାକୁ ପ୍ରଶ୍ନ କରୁଛନ୍ତି। ଯେଉଁ ପୁଲିସ ଅଫିସର ଜଣଙ୍କୁ ଆପଣ ପଠେଇଛନ୍ତି ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଅଧିକାରୀଟିଏ ଭାବି, ଲୋକେଙ୍କର ତାଙ୍କ ଉପରେ ଭରସା ନାହିଁ। ସରକାର ମଧ୍ୟ ତାଙ୍କର ତଦନ୍ତର ସ୍ୱଚ୍ଛତାକୁ ନିଜେ ସନ୍ଦେହ କଲେ, ବିଶ୍ୱାସ କଲେନି ବୋଲି ହାଇକୋର୍ଟକୁ କହିଲେ ଆମେ ଚିଠି ଲେଖୁଛୁ, ଆଜ୍ଞା ଆପଣଙ୍କୁ ଆମକୁ ଦେଖନ୍ତୁ ଆମେ ଠିକ କରୁଛୁ ନା ନାହିଁ। ଏଭଳି ପରିସ୍ଥିତିରେ ଯଦି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଆପଣଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ, ଆପଣ ଏକ ନିରପେକ୍ଷ ତଦନ୍ତ ପାଇଁ ଏକ ତୃତୀୟ ପକ୍ଷ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଆପଣଙ୍କର କଣ ଅସୁବିଧା ହେଇଯିବ ସେଥିରେ? ମୁଖ୍ୟମନ୍ତ୍ରୀ କଣ ଚାହୁଁନାହାନ୍ତି ଯେ ନବ ଦାସଙ୍କର ହତ୍ୟା ପଛରେ କୋଉ କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି ସେଟା ଉନ୍ମୋଚିତ ହଉ? ଆପଣ କଣ ଚାହୁଁନାହାନ୍ତି ଯେ ଯୋଉ ନେତାକୁ ଆପଣ ଭରସା ଆସ୍ଥା ସ୍ଥାପନ କରି ଜଣେ କ୍ୟାବିନେଟ କଲିଗ ହିସାବରେ ଗ୍ରହଣ କରିଥିଲେ ସେ ଅପରାଧୀ ହେଇପାରନ୍ତି? ଆପଣ ଅପରାଧୀମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଅନ୍ତି, ଏକଥା ଆପଣ ବି ନିଜେ ଜାଣିଛନ୍ତି। ଇଣ୍ଟେଲିଜେନ୍ସ ରିପୋର୍ଟ କଣ ଆପଣଙ୍କୁ ଦେଇନଥିଲା ନବ ଦାସ ଜଣେ ମାଫିଆ, ନବ ଦାସ ଜଣେ ଅପରାଧୀ, ନବ ଦାସ ବହୁତ ବଳାତ୍କାର ଏଟସେଟ୍ରା ଏଟସେଟ୍ରା ବହୁତ ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ଥିଲେ? ଲୋକେ ସିନା ଜାଣିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଜାଣିନଥିଲେ? ଭଲ ହେଲା ଆପଣଙ୍କର ମନ୍ତ୍ରିମଣ୍ଡଳରେ ଜଣେ ଅପରାଧୀଙ୍କୁ ସାମିଲ କରିଥିଲେ। ସେ ଅପରାଧୀ ଜଣଙ୍କର ମୃତ୍ୟୁ ମଧ୍ୟ କେମିତି ହେଲା ଜଣେ ମନ୍ତ୍ରୀ ହିସାବରେ, ଏକଥା ଓଡ଼ିଶାବାସୀଙ୍କର ଜାଣିବା ପାଇଁ ଅଧିକାର ରହିଛି। ତେଣୁ ଆମେ ପୁଣି ଥରେ ଆମ ଦାବିକୁ ଦୋହରାଉଛୁ, ନବ ଦାସଙ୍କର ମୃତ୍ୟୁର ଯଦି ନିରପେକ୍ଷ ତଦନ୍ତ କରାଯିବା ପାଇଁ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଚ୍ଛୁକ, ଅବିଳମ୍ବେ ଆଉ ପ୍ରମାଣକୁ ନଷ୍ଟ ନ କରି, 10 ଦିନ ହବ ସବୁ ପ୍ରମାଣ ନଷ୍ଟ କରିସାରିଲେଣି ଏମାନେ। ଯୋଉ ଅଫିସର ଜଣଙ୍କୁ ପଠେଇଛନ୍ତି ତଦନ୍ତ ତଦାରଖ କରିବା ପାଇଁ ବା ନିଜେ କରିବା ପାଇଁ, ସେ ନିଜେ ଜଣେ ପ୍ରମାଣ ନଷ୍ଟକାରୀ ଅଫିସର ହିସାବରେ ଅତୀତରେ ତାଙ୍କର କାର୍ଯ୍ୟକଳାପରୁ ଆପଣମାନେ ଦେଖିଛନ୍ତି। ଲୋକେ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରୁଛନ୍ତି। ସରକାରଙ୍କର ମଧ୍ୟ ତାଙ୍କର ତଦନ୍ତର ସ୍ୱଚ୍ଛତା ଉପରେ ବିଶ୍ୱାସ ନାହିଁ ବୋଲି ମୁଁ ରିପିଟ୍ କରୁଛି। ହାଇକୋର୍ଟକୁ ଅନୁରୋଧ କଲେ ଯେ ଲୋକେ ଆମକୁ ବିଶ୍ୱାସ କରୁନାହାନ୍ତି, ଆଙ୍କୁ ମଧ୍ୟ ଆଙ୍କର ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠୁଛି, ଆପଣ ଆଉ ଜଣେ କାହାକୁ ଦିଅନ୍ତୁ, ସେ ଆମକୁ ଦେଖନ୍ତୁ। ଇଏ ଦେଖିବାର କଥା ନୁହଁ। ଏ ଆଇନଗତ ପ୍ରକ୍ରିୟାକୁ ଯଦି ଆପଣ ସ୍ୱଚ୍ଛ ଭାବେ ଅଦାଲତରେ ମଧ୍ୟ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପରାଧୀକୁ ପ୍ରକାରାନ୍ତରେ ସାହାଯ୍ୟ ନ କରି ତୁରନ୍ତ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଏ ମାମଲା ହସ୍ତାନ୍ତର କରନ୍ତୁ। ଏଇଟା ଆମର ଦାବି। ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଦାବିକୁ ପୁଣି ଥରେ ଦୋହରାଉଛୁ। ଧନ୍ୟବାଦ, ଧନ୍ୟବାଦ। Any question?
ଯୋଉ ହାଇକୋର୍ଟର ଯୋଉ ରିଟାୟାର୍ଡ ଜଜକୁ ନିଯୁକ୍ତି ଦିଆହେଇଛି ତଦାରଖ କରିବା ପାଇଁ, ଆପଣ କହୁଛନ୍ତି ଏଇଟା କ'ଣ ବେଆଇନ?
ସମ୍ପୂର୍ଣ୍ଣ ଭାବରେ ବେଆଇନ। ହାଇକୋର୍ଟ, ମୁଁ ରିପିଟ୍ କରୁଛି, ହାଇକୋର୍ଟ କୌଣସି ଜୁଡିସିଆଲ ଅର୍ଡର ପ୍ରଦାନ କରିନାହାନ୍ତି ଜଷ୍ଟିସ ଦାସ ଆକୁ ସୁପରଭାଇଜ କରିବେ ବୋଲି। ଏଭଳି କୌଣସି ପ୍ରାବଧାନ ନାହିଁ ଆଇନରେ ମଧ୍ୟ। ନମ୍ବର 2, ଜଣେ ବିଚାରପତି ସେ ଭଲ ଲୋକ ହେଇଥାଇ ପାରନ୍ତି, ଜଷ୍ଟିସ ଜେପି ଦାସଙ୍କ ବିରୁଦ୍ଧରେ ମୋର କିଛି ଅଭିଯୋଗ ନାହିଁ। ଜଣେ ସର୍ଭିଂ ବିଚାରପତି ବା କାର୍ଯ୍ୟରତ ବିଚାରପତି ସେ ଅନୁଷ୍ଠାନ ହାଇକୋର୍ଟ ପାଖରେ ଉତ୍ତରଦାୟୀ ଏବଂ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ। ତାଙ୍କର ଯଦି କିଛି ମିସକଣ୍ଡକ୍ଟ ପରିଲକ୍ଷିତ ହୁଏ, ତାହେଲେ ପାର୍ଲାମେଣ୍ଟ ତାଙ୍କୁ ଇମ୍ପିଚମେଣ୍ଟ କରି ବାହାର କରିବ। ଆପଣ ଜାଣିଥିବେ, ମୁଁ ସାଡ଼କୁ ଯାଉନି। ଜଷ୍ଟିସ ଦାସଙ୍କର କାହା ପାଖରେ ଉତ୍ତରଦାୟିତ୍ୱ? ମୁଁ ତାଙ୍କର ପର୍ସନାଲ ଇଣ୍ଟେଗ୍ରିଟିକୁ କ୍ୱେଶ୍ଚିନ୍ କରୁନି, ଲିଗାଲି ତାଙ୍କର ଆଇନଗତ ଷ୍ଟାଟସ କ'ଣ? So it's purely an illegal thing. ଏବଂ ବିଜେଡି ଯୋଉ ଦାବି କରୁଛି ପ୍ରବକ୍ତାମାନଙ୍କ ଜରିଆରେ it's a court monitored investigation, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହାଇକୋର୍ଟ ଆକୁ ମନିଟର କରୁନାହାନ୍ତି। ଦିଅନ୍ତୁ ପ୍ରମାଣ ତ, କୁହନ୍ତୁ କୋଉ ଆଇନରେ ପ୍ରାବଧାନ ଅଛି, ହାଇକୋର୍ଟ କୋଉ ରିଟ୍ ପିଟିସନ, କୋଉ ଦରଖାସ୍ତ ହାଇକୋର୍ଟ ପାଖରେ ପେଣ୍ଡିଂ ଅଛି ଯୋଉଥିରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ତ ଅଜ୍ଞ ନୁହନ୍ତି ନା। ସରକାରଙ୍କର ପ୍ରବକ୍ତାମାନଙ୍କର ମୁଁ ଜାଣିନି ଆଇନ ସମ୍ବନ୍ଧୀୟ ତାଙ୍କର ଜ୍ଞାନ କେତେ, ମତେ ଏବେ ମହାମୂର୍ଖ ବୋଲି କହିବେ। ଆପଣ ଜାଣନ୍ତୁ, କହିବେ ସେ ରାଜନୀତି କଲେ, ମୂର୍ଖାମି କଲେ, ପାଠ ଜଣା ନାହିଁ କହିବେ। ମୁଁ ମଧ୍ୟ ତାଙ୍କୁ କହୁଛି ଦେଖେଇ ଦିଅନ୍ତୁ କୋଉ ଆଇନ, ମୁଁ ତ ଆଇନ ପାଇଲିନି, 10 ଦିନ କାଳ ତର୍ଜମା କଲି ପାଇଲିନି। ସେ ଯଦି ଅଛନ୍ତି ଦେଖାନ୍ତୁ ଆପଣମାନେ। ଧନ୍ୟବାଦ।
କ୍ରାଇମବ୍ରାଞ୍ଚ
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯେତେବେଳେ କଂଗ୍ରେସ ଦାବି କରୁଛି ଯେ ଏସ୍ଆଇଟି ତଦନ୍ତ,